ପିଲାଚୋରି ଗୁଜବ ଘଟଣାରେ ଉପକୂଳ ଓଡ଼ିଶାର କେନ୍ଦ୍ରାପଡା ଏକ ଶିକ୍ଷିତ ଜିଲ୍ଲା ହୋଇ ମଧ୍ୟ ଘଟଣାରୁ ବର୍ତ୍ତି ସାରିଲାଣି। ଗତକାଲି କେନ୍ଦ୍ରାପଡା ଜିଲ୍ଲାର ନିକିରାଇ ଓ ଡେରାବିଶ ଅଞ୍ଚଳର ଦୁଇଟି ସ୍ଥାନରେ ପିଲାଚୋରି ଗୁଜବ ଘଟଣା ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ୨ ଜଣ ମାନସିକ ବିକୃତ ଲୋକ ସାଧାରଣ ଲୋକଙ୍କଠାରୁ ମାଡ଼ର ଶିକାର ମଧ୍ୟ ହୋଇଥିଲେ। ନିକିରାଇ ଓ ଡେରାବିଶରେ ଘଟିଥିବା ଘଟଣାକୁ ନେଇ ୨ ଜଣ ମାନସିକ ବିକୃତ ଲୋକଙ୍କୁ ପୋଲିସ ନିଜ ହେଫାଜତରେ ନେଇଥିଲା।
ଯୋଉ ଲୋକଟି
ଅସୁବିଧା, ମୋ ସ୍ତ୍ରୀ ମୁଁ ଆମେ ସେ ପୋଖରୀରୁ ଶାଗ ତୋଳିକି ଉଠିକି ଆସୁଥିଲୁ। ଉଠିକି ଆସିବା ପରେ ବାଁ କରରେ ଆମେ ଆସୁଛୁ ସାର୍, ସେ ଡାହାଣ କରରେ ଯାଉଥିଲା। ହଠାତ୍ ଯାଇକି ମୋ ସ୍ତ୍ରୀ ମାନେ ଚାଲିଗଲାଣି, ମୋତେ ଆସିକି କହୁଛି, ତମ ଘର କୋଉଠି ବାବୁ? ଏତିକି କହିଛି, ମୋ ପାଟି ମାଡ଼ି ବସି ଧରିଲା। ମୁଁ ଛାଟି ପିଟି ହେଇକି ଯେମିତି ଆଇଛି, ମୁଁ ଟେକା ଖୋଜୁଛି, ସିଏ ଗୋଟା ପଥର ଧରିକି ମୋ ପିଠିକି ଛେଚି ପକେଇଲା।
ମୁଁ କଣ ଧରିଥିଲା? ମୁଁ କଣ ହେଇଥିଲା?
ମୁହଁକୁ ମାଡ଼ି ବସିଲା ଏରକମ।
କିଏ ସେ ଲୋକକୁ ଚିହ୍ନିଛ?
ସେ ଏଇ ଯୋଉ ଲୋକ ଧରା ହେଇକି ଆଇଲା।
ଏନେଇ ଡେରାବିଶ ଥାନା ଆଇଆଇସି ସୁଧୀର କୁମାର ସାହୁ ମାନସିକ ବିକୃତ ଲୋକଙ୍କୁ ଛାଡ଼ି ଦେଇଥିଲେ। ଏହି ପିଲାଚୋରି ଘଟଣା ସମ୍ପୂର୍ଣ୍ଣ ଗୁଜବ ବୋଲି ପ୍ରତିକ୍ରିୟା ରଖିଥିଲେ।
ବେଲାରପୁର ଛକରୁ ପିଲାଚୋରି ଗୁଜବରେ ଜଣକୁ ଗାଁ ଲୋକ ଅଟକ ରଖିଥିଲେ। ସାର୍, କଣ କହିବେ ଏ ବିଷୟରେ? କଣ ସମ୍ପୂର୍ଣ୍ଣ ଘଟଣାକ୍ରମ?
ପିଲାଚୋରି ଯେଉଁ ଗୁଜବ ହେଇଛି, ଆମର ଷ୍ଟ୍ରିକ୍ଟଲି ଡିଜି ସାହେବ ଆମର ଇନଷ୍ଟ୍ରକ୍ସନ ଦେଇଛନ୍ତି, ଏମିତି ପିଲାଚୋରି ଯେଉଁ ଗୁଜବ ହେଇଛି ଏଟା ଟୋଟାଲ ଫଲ୍ସ। ତେଣୁ ଆପଣମାନେ କୌଣସି ହାଲତରେ କୌଣସି ପ୍ରକାର ବି ଭୟଭୀତ ହେବା ଅସୁବିଧା ଦରକାର ନାହିଁ। ଯଦି କିଛି ସେମିତି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ସାହାଯ୍ୟ ମାଗନ୍ତୁ, ପୋଲିସ ଆପଣଙ୍କର ସାହାଯ୍ୟ ନିଶ୍ଚିତ କରିବ। ଆଜି ବେଲାରପୁରରେ ସେମିତି ଗୋଟେ ମାନସିକ ବିକାରଗ୍ରସ୍ତ ଲୋକକୁ ଡିଟେନ୍ ରଖି ପୋଲିସକୁ ଖବର ଦେଲେ। ଆମେ ଭେରିଫିକେସନ୍ କଲା ପରେ ଜାଣିଲୁ ସେ ମେଣ୍ଟାଲ ଡିସଅର୍ଡର ଥିଲା। ସାଙ୍ଗେ ସାଙ୍ଗେ ତାକୁ ଇମିଡ଼ିଏଟ୍ ରିଲିଜ୍ କରି ତାକୁ ଛଡ଼ା ହେଲା।
ସାର୍, ଏଇ ଯୋଉ ସାର୍, ଏଇ ଯୋଉ ମାନସିକ ବିକାରଗ୍ରସ୍ତ ଲୋକ ବୁଲୁଛନ୍ତି, ଏଇ ଯୋଉ ସମ୍ଭାବନା ଗୋଟେ ଆଶଙ୍କା ଦେଖାଗଲାଣି ଯେ କୌଣସି ପରିସ୍ଥିତିରେ ସେମାନେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି।
କୌଣସି ଭୟଭୀତ ହେବା ଦରକାର ନାହିଁ।
ସାର୍, ଏ ନେଇ କ'ଣ କହିବେ? ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିବ ଯୋଉ ସେମାନେ?
ଆପଣ ଯେକୌଣସି ଲୋକ ଡିଟେନ୍ କରୁଛନ୍ତି, ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ପ୍ରଥମେ ଖବର ଦିଅନ୍ତୁ। ପୋଲିସ ଇମିଡ଼ିଏଟ୍ ଆଣି ଭେରିଫିକେସନ୍ କରିବେ ସେ କେଉଁଠୁ ଆସିଛି, ତାର ଘର କେଉଁଠି, ଆଉ ତାର ଏଠି ଏରିଆରେ କିନା କ'ଣ ପାଇଁ ବୁଲୁଛି। ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ। କିଛି ଅସୁବିଧା ନାହିଁ, ତାକୁ ମାରପିଟ କିଛି କରିବା ଦରକାର ନାହିଁ। ଡିଟେନ୍ କରି ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଜଣାଇବା ଦରକାର ଆପଣଙ୍କୁ।
ସାର୍, ଗତକାଲି ଡେରାବିଶ ଥାନା ଅଞ୍ଚଳର 3 ଜଣ ଛେଳି ଚୋରଙ୍କୁ ଆପଣ ଅଟକ ରଖିଛନ୍ତି ବୋଲି ଯାହା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆଜି ପ୍ରଚାରିତ ହେଉଛି। ସାର୍, କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ?
ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏଫଆଇଆର କେହି ଦେଇନାହାନ୍ତି ସେମିତି, ଖାଲି ଏମିତି ଛେଳି ଚୋରି କରିଥିବା ପରେ ଆମେ ନିଶ୍ଚିନ୍ତ କରି ଥାନାବାଲା ରିପୋର୍ଟ କରିଥିଲେ, ଆମକୁ ଇନଫର୍ମେସନ୍ ଦେଇଥିଲେ। ସେଟା ଆଣିକି ଭେରିଫିକେସନ୍ ଚାଲିଛି, କ'ଣ ହେଇଛି ଭେରିଫିକେସନ୍ ଚାଲିଛି।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 3 ଜଣ ଅଟକ ଅଛନ୍ତି। ଆଫ୍ଟର ଭେରିଫିକେସନ୍ ପରେ ଜଣାପଡ଼ିବ କାହାର କାହାର ଇନଭଲଭ ଅଛି।
ଧନ୍ୟବାଦ ସାର୍।
ଯଦି କୌଣସି ସ୍ଥାନରେ ଏଭଳି ଅଜଣା ବ୍ୟକ୍ତିଙ୍କ ମୁହଁ ଦେଖାଯାଏ, ତେବେ ପୋଲିସକୁ ଇନଫର୍ମ କରିବାକୁ କହିଥିଲେ। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।